ଓଡ଼ିଶାର ଗୌରବ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ନିଜର ନିସ୍ୱାର୍ଥପର ସେବା ଏବଂ ପ୍ରଚେଷ୍ଟା ବଳରେ ଆମ ଓଡ଼ିଶାକୁ ଗୋଟେ ସମୃଦ୍ଧ ରାଜ୍ୟ ଭାବରେ ଗଠିତ କରିଥିଲେ।
ଭଲ କହିଲା। All the best.
ଚଣ୍ଡିଖୋଲର କୁନି ପ୍ରତିଭାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଲ୍ the best. ଅନର୍ଗଳ ଭାଷଣରେ ମନ୍ତ୍ରମୁଗ୍ଧ କରିଥିଲେ କୁନି ଝିଅ ସାଇ ଦିବ୍ୟାଂଶୀ। କହିଥିଲେ ନବୀନଙ୍କ ନିସ୍ୱାର୍ଥପର ସେବା ଓ ବିକାଶମୁଖୀ ଯୋଜନାର କଥା। ଅନର୍ଗଳ ଭାଷଣ ଦେଇ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ କ୍ଲାସ 3ର କୁନି ପ୍ରତିଭା ସାଇ ଦିବ୍ୟାଂଶୀ ଶତପଥୀ। ଧର୍ମଶାଳାରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ସ୍କୁଲ ସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ ଚଣ୍ଡିଖୋଲର ଏହି କୁନି ପ୍ରତିଭା ନବୀନ ଓଡ଼ିଶା ଶୀର୍ଷକ ବିଷୟବସ୍ତୁରେ ନିଜ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସାଇ ରାଜ୍ୟ ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ ଓ ନିସ୍ୱାର୍ଥପର ସେବା ଉପରେ ଉଦାହରଣ ସହ ଚମତ୍କାର ଭାଷଣ ଦେଇଥିଲେ। ସାଇ ଦିବ୍ୟାଂଶୀଙ୍କ ସେହି ଚମତ୍କାର ବକ୍ତବ୍ୟକୁ ନେଇ ରାଇଜିଂ ଓଡ଼ିଶା ଏକ ଷ୍ଟୋରି କରିବା ପରେ ଏହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ପରେ ସାଇଙ୍କ ପ୍ରତିଭା ସମ୍ପର୍କରେ ଏହି କଥା ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିଥିଲା। ଦିବ୍ୟାଂଶୀଙ୍କ ଅନର୍ଗଳ ବକ୍ତବ୍ୟ ଓ ପ୍ରତିଭାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଚ୍ଚ ପ୍ରଶଂସା କରିବା ସହ ତାଙ୍କୁ ଭବିଷ୍ୟତ ପାଇଁ ଅଲ୍ the best ଜଣାଇଛନ୍ତି।
Honorable President Sir, all the dignitaries present over here. This is Sai Divyanshi Satpathy from Class 3, New Public School, Chandikhol. Today I feel privileged to give a speech about my Odisha in my mother tongue. ସର୍ବପ୍ରଥମେ ମୁଁ ଆମ ଓଡ଼ିଶା ମାଟିକୁ ପ୍ରଣିପାତ ଜଣାଉଅଛି, କାରଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମ ଓଡ଼ିଶାର ଗୌରବ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ନିଜର ନିସ୍ୱାର୍ଥପର ସେବା ଏବଂ ପ୍ରଚେଷ୍ଟା ବଳରେ ଆମ ଓଡ଼ିଶାକୁ ଗୋଟେ ସମୃଦ୍ଧ ରାଜ୍ୟ ଭାବରେ ଗଠିତ କରିଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ଯୋଜନା କଲେ। ଗରିବମାନଙ୍କୁ ମାଗଣାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ କଲେ। ଏଣୁ ଆମ ଓଡ଼ିଶାର ସ୍ୱାଭିମାନ ହେଉଛି ଆମ ଓଡ଼ିଶାର ମାଟି, ଆମ ଓଡ଼ିଶାର ବୀରପୁତ୍ର, ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ଏବଂ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
କୁନି ପିଲା ସାଇ ବହୁତ ଭଲ କହିଲା। All the best.
ମୁଖ୍ୟମନ୍ତ୍ରୀଙ୍କ ସାବାସୀ କେବଳ ସାଇ ଦିବ୍ୟାଂଶୀ କିମ୍ବା ତାଙ୍କ ପରିବାର ପରିଜନ ନୁହନ୍ତି, ଚଣ୍ଡିଖୋଲ ସମେତ ସାରା ଧର୍ମଶାଳାର ସାଧାରଣ ଲୋକଙ୍କ ମଧ୍ୟରେ ନୂଆ ଉତ୍ସାହ ସୃଷ୍ଟି କରିଛି। ଓଡ଼ିଶାର ପ୍ରତିଟି କୁନି ପ୍ରତିଭାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ପ୍ରେରଣା ଭଳି ହୋଇଛି। Bureau report, rising Odisha.